ଟିକେ ଆଲୋଚନା କରିବା। ମହା ଅର୍ଥ କ'ଣ? ଗ୍ରେଟେଷ୍ଟ। ବିଦ୍ୟା ଅର୍ଥ ୱିଜଡମ୍ ବା ନଲେଜ। ତାମାନେ ଜ୍ଞାନର ଉର୍ଦ୍ଧ୍ୱରେ ଯିଏ, ତାଙ୍କୁ ଆମେ ମହାବିଦ୍ୟା କହିବା। ଅନ୍ୟ ଅର୍ଥରେ କହିବାକୁ ଗଲେ, ମହାବିଦ୍ୟା ଏଠି ଆମେ କାହାକୁ କହୁଛୁ? ଶକ୍ତିଙ୍କୁ କହୁଛୁ, ମାଙ୍କୁ କହୁଛୁ। ତାହା ଦୁର୍ଗାଙ୍କର ସ୍ୱରୂପ ବା ଆଦିମାତାଙ୍କର ସ୍ୱରୂପ। ତେଣୁ ପ୍ରକୃତି ଯେତେବେଳେ ବିଭିନ୍ନ ପରିସ୍ଥିତିରେ ସ୍ପେସିଫିକ ପର୍ପୋଜ ପାଇଁ ସ୍ପେସିଫିକ ଟାଇମରେ ବିଭିନ୍ନ ସ୍ୱରୂପରେ ନିଜକୁ ପ୍ରକାଶ କରିଥାନ୍ତି, ଏ ଜଗତର ଆବଶ୍ୟକତା କ୍ଷେତ୍ରରେ ବା ସୃଷ୍ଟି ସ୍ଥିତି ବିଲୟ କ୍ଷେତ୍ରରେ ସଞ୍ଚାଳନ କରିବା ପାଇଁ ସେ ପ୍ରକୃତି ଯେଉଁ ଯେଉଁ ସ୍ୱରୂପରେ ନିଜକୁ ବ୍ୟକ୍ତ କରିଛନ୍ତି, ତାହା ହେଉଛି ମହାବିଦ୍ୟା। ସତ କଥା କହିବାକୁ ଗଲେ ମାଙ୍କର 24ଟି ମହାବିଦ୍ୟା ସ୍ୱରୂପ ଅଛି, କିନ୍ତୁ ମୁଖ୍ୟତଃ ବା ପ୍ରୋମିନେଣ୍ଟ ଭାବରେ ଯଦି ଆମେ କହିବା, ତାହେଲେ 10ଟି ମହାବିଦ୍ୟା ବିଷୟରେ ବିଶେଷ କରିକି କୁହାଯାଇଛି। ଏଇ 10ଟି ମହାବିଦ୍ୟାର କ୍ରମରେ ଆମେ ଦେଖୁଛୁ, ପ୍ରଥମେ ମାତା ମହାକାଳୀ ଆସୁଛନ୍ତି। କେତେକ ପୁରାଣରେ ଏପରି କୁହାଯାଏ ଯେ ହେଉଛନ୍ତି ପ୍ରଥମେ ଯେଉଁ ମହାକାଳୀ ଆସିଲେ, ତାପରେ ଅନ୍ୟ ଯେଉଁ ମାଙ୍କର ସବୁ ମହାବିଦ୍ୟା ସ୍ୱରୂପ ସବୁ ଆସିଛନ୍ତି, ସେସବୁ ମା କାଳୀଙ୍କ ଠାରୁ ହିଁ ସୃଷ୍ଟି ବା ମା କାଳୀଙ୍କର ସବୁ ଅନ୍ୟ ରୂପ ବୋଲି କୁହାଯାଉଛି। କିନ୍ତୁ ଅନ୍ୟ କେତେକ ପୁରାଣରେ ଏପରି କୁହାଯାଏ ଯେ ମହାବିଦ୍ୟା ସ୍ୱରୂପର ଯୋଉ ତୃତୀୟ ମହାବିଦ୍ୟା ଯିଏ ତ୍ରିପୁରା ସୁନ୍ଦରୀ, ମାତା ଲଳିତା ତ୍ରିପୁରା ସୁନ୍ଦରୀ, ତାଙ୍କଠାରୁ ଅନ୍ୟ ସବୁ ମହାବିଦ୍ୟା ସ୍ୱରୂପ ଗୁଡ଼ିକ ଆସିଛନ୍ତି। କେମିତି, ଟିକେ ସେ ବିଷୟରେ ଆମେ ଜାଣିନେବା ଯେ ଯେତେବେଳେ ବ୍ରହ୍ମାଣ୍ଡ ନଥିଲା, ବ୍ରହ୍ମାଣ୍ଡର ଚକ୍ର କିଛି ନଥିଲା, ଜଗତ ନଥିଲା, ସେତେବେଳେ କ'ଣ ହେଲା ନା ଆଦିଶକ୍ତି ପରାଶକ୍ତି ତ୍ରିପୁରା ସୁନ୍ଦରୀ ରୂପରେ, ଲଳିତା ଦେବୀ ରୂପରେ ଏଇ ସଂସାରରେ, ଏ ଜଗତରେ, ଏ ବ୍ରହ୍ମାଣ୍ଡରେ ବିତରଣ କରୁଥିଲେ। ସେତେବେଳେ ତାଙ୍କ ଭିତରେ ଭାବନା ହେଲା ଯେ ମତେ ବ୍ରହ୍ମାଣ୍ଡକୁ ଗଢ଼ିବାର ଅଛି। ତେଣୁ ବ୍ରହ୍ମାଣ୍ଡକୁ ଗଢ଼ିବାକୁ ଯାଇକି ସେ ବ୍ରହ୍ମାଣ୍ଡ ଚକ୍ର ତିଆରି କଲେ। ତାପରେ ଜୀବଜନ୍ତୁ ଅନ୍ୟମାନଙ୍କୁ ସୃଷ୍ଟି କଲେ। ତାପରେ ଭାବିଲେ, ଆଚ୍ଛା, ଯଦି ମୁଁ ବ୍ରହ୍ମାଣ୍ଡ ଚକ୍ରକୁ ଗଢ଼ିଦେଲି, ତାହେଲେ ଏଇ ବ୍ରହ୍ମାଣ୍ଡର ଚକ୍ରରେ ଯୋଉ ଯୋଉ ଜୀବମାନେ ଉତ୍ପତ୍ତି ହେବେ, ତାଙ୍କର ଗୋଟେ ଜୀବନ କାଳ ରହିବ। ତାପରେ ପରେ କାଳ ଆସିଲା ବା ଟାଇମ ଆସିଲା। ତେଣୁ ଯେତେବେଳେ କାଳ କଥା ଆଦିଶକ୍ତିଙ୍କ ଭିତରେ ଆସିଛି ବା ପ୍ରକୃତି ସ୍ଥିର କଲା ଯେ ଏ ସଂସାରରେ ଜୀବଜନ୍ତୁ ସମସ୍ତଙ୍କ ପାଇଁ କାଳର ପରିଧି ରହିବା ଆବଶ୍ୟକ, କାଳଚକ୍ରର ଆବଶ୍ୟକତା ଅଛି, ସେତେବେଳେ ସେ କ'ଣ କଲେ? ନିଜର ସ୍ୱରୂପରୁ ମାତା କାଳୀଙ୍କୁ ସୃଷ୍ଟି କଲା। ତେଣୁ ଦଶ ମହାବିଦ୍ୟାର ପ୍ରଥମ ସ୍ୱରୂପ ହେଉଛନ୍ତି ମାତା ମହାକାଳୀ। ମାତା ମହାକାଳୀ କ'ଣ କରନ୍ତି ଯେ ସେ କାଳଚକ୍ରକୁ ନିୟନ୍ତ୍ରଣ କରନ୍ତି। କାଳ କହିଲେ ସମୟ। ତେଣୁ ମା ମହାକାଳୀ ଯେତେବେଳେ ଆସିଲେ, ସେତେବେଳେ ଟାଇମ ଆସିଲା। ଆଉ କ'ଣ କରନ୍ତି ନା ହେଉଛି ଟାଇମ, ଜନ୍ମ ମୃତ୍ୟୁକୁ ନିୟନ୍ତ୍ରଣ କଲେ। ଜୀବଜନ୍ତୁ ଯେଉଁମାନେ ସଂସାରରେ ଜନ୍ମ ହେଲେ, ଯାହା କଲେ, ଗୋଟେ କାଳଚକ୍ରର ଭିତରେ ଗତି କଲେ। ତେଣୁ ମାତା ମହାକାଳୀଙ୍କର ସୃଷ୍ଟି ହେବାର କାରଣ କ'ଣ? ପ୍ରଥମେ ଆମେ ଜାଣିଲେ କାଳ ପାଇଁ, ସମୟ ପାଇଁ, କାଳଚକ୍ରକୁ ନିୟନ୍ତ୍ରଣ କରିବା ପାଇଁ ପ୍ରକୃତି ଯେତେବେଳେ ନିଜକୁ ସେହି ରୂପରେ ଗଢ଼ିବା ପାଇଁ ପ୍ରସ୍ତୁତ ହେଲା ବା ଚିନ୍ତନ କଲା, ତାହାକୁ ନିଜେ ମହାକାଳୀ ରୂପରେ ପରିଗଣିତ ହେଲା ବା ପରିଚୟ ଦେଲା।
ମା ମହାକାଳୀ କ'ଣ କରିଥାନ୍ତି ନା ହେଉଛି ତାଙ୍କୁ କୁହାଯାଏ ଡେଷ୍ଟ୍ରକ୍ସନ ଦେବୀ ବା ସମସ୍ତ ପ୍ରକାର ବିପଦକୁ ସେ ହଟେଇଥାନ୍ତି, ସଂହାର କରିଥାନ୍ତି, ନେଗେଟିଭିଟି ଦୂର କରିଥାନ୍ତି ଆଉ ପୁଣି ସୃଷ୍ଟି ସ୍ଥିତିକୁ କାଳର ପରିଧିରେ ପରିଚାଳନା କରିଥାନ୍ତି। ତେଣୁ ମହାକାଳୀଙ୍କର ଉତ୍ପତ୍ତି ବିଷୟରେ ଅନ୍ୟ କେତେକ ଗୁଡ଼ିଏ କଥା କୁହାଯାଏ। ଯେତେବେଳେ ଭଗବାନ ବିଷ୍ଣୁ କ୍ଷୀରସାଗର ଉପରେ ଅନନ୍ତ ଶୟନରେ କ'ଣ କରିଥିଲେ ନା ଯୋଗ ନିଦ୍ରାରେ ଶୟନ କରିଥିଲେ, କି ଯୋଗ ନିଦ୍ରାରେ ମା ମହାକାଳୀ ହିଁ ତାଙ୍କ ଭିତରେ ନିଦ୍ରା ରୂପରେ ଥିଲେ। ତେଣୁ ସେ ସମୟରେ କ'ଣ ହେଲା ନା ହେଉଛି ବିଷ୍ଣୁଙ୍କର ନାଭିରୁ ବ୍ରହ୍ମା ସୃଷ୍ଟି ହେଲେ। ବ୍ରହ୍ମା ସୃଷ୍ଟି ହେଲା ପରେ ପରେ ଦେଖିଲେ ତାଙ୍କ ଆଗରେ ଦି ଜଣ ଅସୁର ଠିଆ ହେଇଛନ୍ତି, ଯାହାଙ୍କ ନାମ ମଧୁକୈଟବ ଥିଲା। ସେ ମଧୁକୈଟବ ଯୋଉ ଦୁଇ ଜଣ ଅସୁର କ'ଣ କଲେ ନା ହେଉଛି ବ୍ରହ୍ମାଙ୍କୁ ଖାଇବାକୁ ଗୋଡ଼େଇଲେ ବା ବ୍ରହ୍ମାଙ୍କ ସହିତ ବହୁତ ବର୍ଷ ଧରିକି ଯୁଦ୍ଧ କଲେ। ବ୍ରହ୍ମା ସେତୁ କ'ଣ କଲେ ଯେ ବହୁତ ଚେଷ୍ଟା କଲେ ଭଗବାନ ବିଷ୍ଣୁଙ୍କୁ ଉଠେଇବା ପାଇଁ। ଭଗବାନ ବିଷ୍ଣୁ କିନ୍ତୁ ଯୋଗ ନିଦ୍ରାରେ ଶୋଇଛନ୍ତି। ତାପରେ ସେଠୁ କ'ଣ ହେଲା, ବ୍ରହ୍ମା ଆଦିଶକ୍ତିଙ୍କୁ ତପସ୍ୟା କଲେ ବା ପ୍ରାର୍ଥନା କଲେ। ତାପରେ ଆଦିଶକ୍ତି ଯେଉଁ ରୂପରେ ପ୍ରଥମେ ବ୍ରହ୍ମାଙ୍କୁ ଦର୍ଶନ ଦେଇଥିଲେ, ତାହା ହେଉଛି ମାତା ମହାକାଳୀଙ୍କର ସ୍ୱରୂପ। ତେଣୁ ମାତା ମହାକାଳୀ ଯେଉଁ ଭଗବାନ ବିଷ୍ଣୁଙ୍କର ଯୋଗ ନିଦ୍ରାକୁ ଭଙ୍ଗ କରିଥିଲେ ଏବଂ ମଧୁକୈଟବ ଅସୁରକୁ ବିନାଶ କରିଥିଲେ। ଦ୍ୱିତୀୟ ପ୍ରସଙ୍ଗଟି ଏହିଭଳି, ଯେତେବେଳେ ଦକ୍ଷ ମହାଯଜ୍ଞର ଆୟୋଜନ କରିଥିଲେ, ସେତେବେଳେ ମହାଦେବଙ୍କୁ ଏବଂ ମାତା ସତୀଙ୍କୁ ସେହି ଯଜ୍ଞରେ ଡାକି ନଥିଲେ, କିନ୍ତୁ ମାତା ସତୀ ସେହି ଯଜ୍ଞରେ ସମ୍ମିଳିତ ହୋଇଥିଲେ ଏବଂ ତାଙ୍କ ଶରୀରକୁ ଅଗ୍ନିରେ ଭସ୍ମୀଭୂତ କରିଦେଇଥିଲେ। ସେତେବେଳେ ଭଗବାନ ଶିବଶମ୍ଭୁ କ୍ରୋଧିତ ହୋଇଯାଇଥିଲେ। ତେଣୁ ତାଙ୍କର ଜଟାକୁ ଦୁଇଟି ଭାଗରେ ବିଭକ୍ତ କରିଥିଲେ। ଦୁଇଟି ଭାଗରୁ ଗୋଟିଏ ଭାଗ ମହାଦେବଙ୍କର କ୍ରୋଧ ସ୍ୱରୂପ, ଯିଏକି ବୀରଭଦ୍ର ରୂପରେ ଉପସ୍ଥିତ ହୋଇଥିଲେ। ଅନ୍ୟ ଯିଏ ଥିଲେ ସେ ହେଉଛନ୍ତି ମାତା ମହାକାଳୀ। ଅନ୍ୟ ଆହୁରି ଗୋଟେ ମଧ୍ୟ ପ୍ରସଙ୍ଗ ଏଠାରେ କହିବାକୁ ମୁଁ ଚାହିଁବି। ଯେତେବେଳେ ଦେବତାମାନେ ଅସୁରମାନଙ୍କ ଠାରୁ ହଇରାଣ ହେଇଛନ୍ତି ବା ଅସୁରମାନେ ଦେବତାମାନଙ୍କୁ କଷ୍ଟ ଦିଅନ୍ତି, ହଇରାଣ କରନ୍ତି, ସେତେବେଳେ ମା ମହାକାଳୀ ହିଁ କ'ଣ କରିଥାନ୍ତି, ସେଇ ଅସୁରମାନଙ୍କୁ ବିନାଶ କରିଥାନ୍ତି। ରକ୍ତବୀଜ ନାମକ ଗୋଟିଏ ଅସୁର ଥିଲା। ସେ ବ୍ରହ୍ମାଙ୍କ ଠାରୁ ବର ପାଇଥିଲା ଯେ ତାର ରକ୍ତ ଭୂମିରେ ପଡ଼ିଲା ମାନେ, ଗୋଟିଏ ଟୋପା ରକ୍ତ ଯଦି ଭୂମିରେ ପଡୁଛି, ତାହେଲେ ତାରି ଭଳି ତାରି ଶକ୍ତି ସାମର୍ଥ୍ୟବାନ ରକ୍ତ ବୀଜ ସୃଷ୍ଟି ହେବ ଆଉ ସହଜରେ ତାକୁ କେହି ହରାଇ ପାରିବେନି। ତ ରକ୍ତବୀଜ ନାମକ ଅସୁର ବହୁତ ପରାକ୍ରମୀ ଥିଲା, ଦେବତାମାନଙ୍କୁ ବହୁତ ହଇରାଣ କଲା। ସେତେବେଳେ ଦେବତାମାନେ ଭଗବାନ ଶିବଙ୍କ ପାଖକୁ ଗଲେ। ସେତେବେଳେ ଶିବଶମ୍ଭୁ କହିଲେ ଯେ ତୁମେମାନେ ଆଦିମାତାଙ୍କୁ ପ୍ରାର୍ଥନା କର, ସେ ହିଁ ତୁମକୁ ଏଥିରୁ ରକ୍ଷା କରିପାରିବେ। ତେଣୁ ଦେବତାମାନଙ୍କର ପ୍ରାର୍ଥନା କ୍ରମେ ମାତା ଆଦିଶକ୍ତି ମହାକାଳୀ ରୂପରେ ଆବିର୍ଭୂତ ହେଲେ। କେଉଁଠୁ ଆବିର୍ଭୂତ ହେଲେ? ମହାଦେବଙ୍କର ତୃତୀୟ ନୟନରୁ ସେ ବାହାରିକି ଯେଉଁ ସ୍ୱରୂପରେ ଦଣ୍ଡାୟମାନ ହେଲେ, ତାହା ହେଉଛି ମାତା ମହାକାଳୀଙ୍କର ସ୍ୱରୂପ ଥିଲା। ତେଣୁ ମହାକାଳୀ କ'ଣ କଲେ ଯେ ରକ୍ତବୀଜ ନାମକ ଅସୁର ସହିତ ଯୁଦ୍ଧ କଲେ, ତାପରେ ଚଣ୍ଡମୁଣ୍ଡଙ୍କ ସହିତ ଯୁଦ୍ଧ କଲେ, ଶୁମ୍ଭ ନିଶୁମ୍ଭ ଯେତେ ସବୁ ଅସୁର ଥିଲେ ସମସ୍ତଙ୍କୁ ଯୁଦ୍ଧ କରିକି ଯୁଦ୍ଧରେ ହରେଇଲେ। ଯେତେବେଳେ ମା ଚଣ୍ଡମୁଣ୍ଡ ସହିତ ଯୁଦ୍ଧ କରିଥିଲେ, ସେତେବେଳେ ଚଣ୍ଡମୁଣ୍ଡଙ୍କୁ ମାରିବାରୁ ତାଙ୍କୁ ଚାମୁଣ୍ଡା କୁହାଗଲା। ତେଣୁ ଏଇଠୁ ଆମେ ଜାଣିଲେ ଯେ ମହାକାଳୀ ହେଉଛନ୍ତି ସେଇ ମାଙ୍କର ସ୍ୱରୂପ ଯେ ସମୟ କ୍ଷେତ୍ରରେ ବା ଆବଶ୍ୟକତା ସମୟରେ ଅସୁରମାନଙ୍କୁ ବିନାଶ କରିଥାନ୍ତି, ସୃଷ୍ଟି ସ୍ଥିତିରେ ଭାରସାମ୍ୟ ରକ୍ଷା କରିବା ପାଇଁ। ତାପରେ ଦଶ ମହାବିଦ୍ୟାର ଯୋଉ ଦ୍ୱିତୀୟ ସ୍ୱରୂପ ହେଉଛନ୍ତି ମାଙ୍କର ମାତା ତାରା ମା। ତେଣୁ ମୁଁ ପୂର୍ବରୁ କହୁଥିଲି ଯେ ଦଶ ମହାବିଦ୍ୟା ଯେତେବେଳେ ସୃଷ୍ଟି ହେଲେ, ମାଙ୍କର ବିଭିନ୍ନ ସ୍ୱରୂପ ଯେତେବେଳେ ସୃଷ୍ଟି ହେଲେ, ତ ଲଳିତା ତ୍ରିପୁରା ସୁନ୍ଦରୀ ଯିଏ ହେଉଛନ୍ତି ଆଦିଶକ୍ତିଙ୍କର ମୂଳ ସ୍ୱରୂପ କୁହାଯାଉଛି, ସିଏ ଯେତେବେଳେ ଚାହିଁଲେ ଯେ କାଳ ସୃଷ୍ଟି କରିବା ପାଇଁ ବା କାଳଚକ୍ର ସୃଷ୍ଟି କରିବା ପାଇଁ, ପ୍ରଥମେ ସେ ମହାକାଳୀଙ୍କୁ ହିଁ ସୃଷ୍ଟି କରିଥିଲେ। ତେଣୁ ସେ ଭାବିଲେ ଯେ ନାଇଁ, କାଳଚକ୍ର ତ ସୃଷ୍ଟି ହେଇଗଲା, ଲୋକମାନେ ଏଇ କାଳଚକ୍ରରେ ଜୀବନ ଅତିବାହିତ କରିବେ, ଏଇ କାଳଚକ୍ରରୁ ମୁକ୍ତି ପାଇବା ପାଇଁ ମତେ ଗୋଟେ କିଛି କରିବାକୁ ପଡ଼ିବ। ତେଣୁ ଲୋକମାନେ କାଳଚକ୍ରର ପରିଧିରୁ ମୁକ୍ତି ପାଇବେ କିପରି? ମୋକ୍ଷ ଦେବେ। କିଏ ମୋକ୍ଷ ଦେବେ? ସେତେବେଳେ ସେ ସେଇ ମୋକ୍ଷ ପ୍ରଦାନ କରିବା ପାଇଁ ଯେଉଁ ଶକ୍ତିଙ୍କୁ ସୃଷ୍ଟି କଲେ ବା ଶକ୍ତି ଯେତେବେଳେ ଚାହିଁଲା ଯେ ଜୀବମାନଙ୍କୁ ମୋକ୍ଷ ପ୍ରଦାନ କରାଯିବା ଦରକାର, ଏ କାଳଚକ୍ର ପରିଧିରୁ ସେମାନେ ବାହାରିକି ମୁକ୍ତି ପାଇବେ, ମୋକ୍ଷ ପାଇବେ, ସେ ନିଜକୁ ଅନ୍ୟ ଏକ ରୂପରେ ପ୍ରକାଶ କଲେ। ତାହା ହେଉଛି ମାତା ତାରାଙ୍କର ସ୍ୱରୂପ। ତେଣୁ ମାତା ତାରା ହିଁ ଆମକୁ କାଳଚକ୍ରର ପରିଧିରୁ ମୁକ୍ତି କରିଥାନ୍ତି ବା ମୋକ୍ଷ ପ୍ରଦାନ କରିଥାନ୍ତି। ମାତା ତାରା ଏମିତି ଏକ ମା, ସେ ହେଉଛନ୍ତି ପ୍ରକୃତିର ମା। ଯେ ଏଭଳି ଗୋଟେ ପ୍ରସଙ୍ଗ ମୁଁ ଏଠାରେ କହିବାକୁ ଯାଉଛି ଯେ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ସମୁଦ୍ର ମନ୍ଥନ ସମୟରେ ମହାଦେବଙ୍କୁ ବିଷପାନ କରିବା ପାଇଁ ଯିଏ ପ୍ରେରଣା ଦେଇଥିଲେ, ସେ ହେଉଛନ୍ତି ତାରା ମା। ଯେତେବେଳେ ମହାଦେବ ବିଷପାନ କରିଦେଲେ, ତାଙ୍କ ଶରୀର ପୁରା ନୀଳବର୍ଣ୍ଣ ହେଇଗଲା, ବିଷର ଜ୍ୱାଳାରେ ବହୁତ କଷ୍ଟ ପାଉଥିଲେ। କିଛି ଦୂରରୁ ମାତା ପାର୍ବତୀ ଦେଖିଲେ ମହାଦେବ ବହୁତ କଷ୍ଟ ପାଉଛନ୍ତି, ତାଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଛି। ସେତେବେଳେ ସେ ନିଜକୁ ଅଟକାଇ ପାରିଲେନି ବା ମହାଦେବଙ୍କର କଷ୍ଟ ସହିପାରିଲେନି। ସେଥିପାଇଁ ସେତେବେଳେ ଶକ୍ତି ବା ପ୍ରକୃତି ନିଜକୁ ମା ରୂପରେ କ'ଣ କଲା ନା ସୃଷ୍ଟି କଲା। ନିଜେ ସେଠି ପାର୍ବତୀ ତାରାମା ରୂପରେ ଉପସ୍ଥିତ ହେଉଛନ୍ତି ଏବଂ ମହାଦେବଙ୍କୁ ସ୍ତନପାନ କରାଉଛନ୍ତି। ସେତେବେଳେ ମହାଦେବ ଗୋଟେ ଛୋଟ ଶିଶୁଟେ ହେଇଯାଇଛନ୍ତି ଆଉ ସ୍ତନପାନ କରାଇକି ମହାଦେବଙ୍କର ବିଷର ଜ୍ୱାଳାକୁ ଉପଶମ କରିଛନ୍ତି। ତାପରେ ପରେ ତାରା ମାଙ୍କର ଶରୀର ନୀଳବର୍ଣ୍ଣ ହେଇଯାଇଛି, ସେଥିପାଇଁ ତାଙ୍କୁ ନୀଳ ତାରା କୁହାଯାଏ, ନୀଳ ସରସ୍ୱତୀ କୁହାଯାଏ। ତେଣୁ ଏଇଭଳି କ୍ଷେତ୍ରରେ ମାତା ତାରାଙ୍କର ଉତ୍ପତ୍ତି ପ୍ରସଙ୍ଗ ଏଠି କରାଯାଇଛି। ତାପରେ ତାରା ମା ଏପରି ଏକ ମା ଯାହାକୁ ବୌଦ୍ଧ ସମ୍ପ୍ରଦାୟର ଲୋକ ବହୁତ ମାନିଥାନ୍ତି। ସେମାନେ ଏପରି କହିଥାନ୍ତି ଯେ ସେ ହେଉଛନ୍ତି ମହାଦେବଙ୍କର ମା। ରାବଣ ମାତା ମହାତାରା ସ୍ୱରୂପଙ୍କୁ ସାଧନା କରିଥିଲା, ଏପରିକି ସେ ତାର 10 ମୁଣ୍ଡ କାଟିକି ଯଜ୍ଞରେ ପକେଇଥିଲା। ଯେତେବେଳେ ତାର 9ଟି ଶିରକୁ ଯଜ୍ଞକୁଣ୍ଡରେ ଆହୁତି ଦେଇ ସାରିଛି, ସେ ପର୍ଯ୍ୟନ୍ତ ତାରା ମା ତା ସମ୍ମୁଖରେ ଆସି ଉପସ୍ଥିତ ହେଲା ନାହିଁ। ଶେଷରେ ଯେତେବେଳେ ରାବଣ ନିଜର ଯୋଉ ଶେଷ ମୁଣ୍ଡଟି କାଟିକି ଯଜ୍ଞରେ ପକେଇ ଦଉଛି, ଆହୁତି ଦଉଛି, ମତେ ଦର୍ଶନ ଦିଅନ୍ତୁ, ମୋର ସୁରକ୍ଷା କରନ୍ତୁ, ସେତେବେଳେ ମା ରାବଣ ସମ୍ମୁଖରେ ଉପସ୍ଥିତ ହେଉଛନ୍ତି। ରାବଣ ତାରା ମାଙ୍କୁ ବର ସ୍ୱରୂପ ଏହା କହୁଛନ୍ତି ଯେ ଆପଣ ମୋର ସୁରକ୍ଷା ଦିଅନ୍ତୁ, ମୋ ସହିତ ରୁହନ୍ତୁ। ସେତେବେଳେ ମା କହୁଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ତୁ ଧର୍ମ କାର୍ଯ୍ୟ କରୁଥିବୁ, ଅଧର୍ମ ପଥରେ ଯିବୁନି, ସେତେ ଦିନ ପର୍ଯ୍ୟନ୍ତ ମୁଁ ତୋ ସହିତ ରହିବି। ଯେଉଁ ମୁହୂର୍ତ୍ତରେ ତୁ ଅଧର୍ମ ପଥରେ ପାଦ ଦେବୁ, ସେଇ ମୁହୂର୍ତ୍ତରେ ମୁଁ ତୋ ପାଖରୁ ପଳାଇବି। ତ ଏଭଳି ଏକ ସମୟ ଆସିଛି ଯେତେବେଳେ ସେ ବ୍ରହ୍ମାସ୍ତ୍ର ରାବଣ ଯୁଦ୍ଧ କ୍ଷେତ୍ରରେ ଉଠାଇଛି, ସେ ସମୟରେ ମାତା ତାରା ରାବଣର କାନ୍ଧରୁ ପଳାଇ ଯାଉଛନ୍ତି। ଆଉ ଅନ୍ୟ ଏକ ପ୍ରସଙ୍ଗରେ ଏଭଳି କୁହାଯାଇଛି ଯେ ଶ୍ରୀରାମଚନ୍ଦ୍ର ମାତା ତାରାଙ୍କୁ ପୂଜା କରି ଆଶୀର୍ବାଦ ପାଇଲା ପରେ ରାବଣକୁ ମାରି ପାରିଥିଲେ ବା ବିଜୟୀ ହୋଇଥିଲେ। ଋଷି ବଶିଷ୍ଠ ବହୁତ ବର୍ଷ ଧରି ମାତା ତାରାଙ୍କୁ ତପସ୍ୟା କରିଥିଲେ। ମାତା ତାରାଙ୍କୁ ସେ ବହୁତ ବର୍ଷ ଧରି ତପସ୍ୟା କରିଥିଲେ। ତା ଫଳରେ ବି ମାତା ତାରା ତାଙ୍କୁ ଦର୍ଶନ ଦେଇନଥିଲେ, କାହିଁକି ନା ସେ ଠିକ ୱେରେ, ମାନେ ଯୋଉ ସାଧନାଟା କରାଯାଏ ସେଭଳି ସେ କରିନଥିଲେ। କିନ୍ତୁ ଥରେ ଋଷି ବଶିଷ୍ଠ କ୍ରୋଧିତ ହୋଇ ପଡ଼ିଲେ ଏବଂ ମାତା ତାରାଙ୍କୁ ଅଭିଶାପ ଦେବା ପାଇଁ ବାହାରି ପଡ଼ିଲେ। ସେତେବେଳେ ବ୍ରହ୍ମା ଆସିକି ଉପସ୍ଥିତ ହେଲେ ଏବଂ ଅନ୍ୟ ଏକ ପ୍ରସଙ୍ଗରେ କୁହାଯାଉଛି ଯେ ବଶିଷ୍ଠ ତାଙ୍କୁ ଅଭିଶାପ ଦେଇଥିଲେ, କାରଣ ପୁରାଣ, ବିଭିନ୍ନ ପୁରାଣ ବିଭିନ୍ନ ମତ ଦେଇଥାଏ। ତେଣୁ ମୁଁ ସେଇ ଅନୁଯାୟୀ ଆପଣମାନଙ୍କୁ ଏଠି କହୁଛି ଯେ ଯେତେବେଳେ ଋଷି ବଶିଷ୍ଠ ଅଭିଶାପ ଦେଲେ ମାତା ତାରାଙ୍କୁ ଯେ ତୁମର ଯେତେ ଶକ୍ତି ଅଛି, ଯାହା ଅଛି, ସେ କିଛି ରହିବନି ଆଉ, ସେତେବେଳେ ବ୍ରହ୍ମା ଆସିକି ଉପସ୍ଥିତ ହେଲେ, କହିଲେ ତମେ ଏ କ'ଣ କଲ? ତମେ ତ ଠିକ ଭାବରେ ମାଙ୍କୁ ପୂଜିନ। ତେଣୁ ତମେ ପ୍ରଥମେ ମାତା ତାରାଙ୍କୁ ପାଇବାକୁ ହେଲେ ତମେ ତିବ୍ବତ ଯିବ, ଯୋଉଠିକି ବୌଦ୍ଧ ମାନଙ୍କର ଫାଉଣ୍ଡର ସେତେବେଳେ ଯିଏ ଥିଲେ, ସିଏ ତାରା ମାଙ୍କର ଦୀକ୍ଷା ବିଷୟରେ ସବୁ ଜାଣିଥିଲେ। ତାଙ୍କଠାରୁ ଦୀକ୍ଷା ଆଣ ଆଉ ଠିକ ୱେରେ ତମେ ସାଧନା କଲେ ତମକୁ ମାଙ୍କର ଆଶୀର୍ବାଦ ମିଳିବ। ତେଣୁ ଋଷି ବଶିଷ୍ଠ ସେଇ ଅନୁଯାୟୀ ସାଧନା କଲେ। ତାପରେ ମା ତାଙ୍କୁ ଦର୍ଶନ ଦେଲେ ଆଉ ମା ମଧ୍ୟ ସେଇ ଯୋଉ ଅଭିଶାପରୁ ଯାହା ତାଙ୍କୁ ଦିଆଯାଇଥିଲା ମୁକ୍ତି ପାଇଥିଲେ। ତେଣୁ ମାତା ତାରାଙ୍କର ବିଭିନ୍ନ ସ୍ୱରୂପ ଅଛି। ନୀଳ ତାରା କୁହାଯାଏ, ରେଡ୍ ତାରା, ଧଳା ତାରା, ଏଇଭଳି କୁହାଯାଏ। 21 ପ୍ରକାର ତାରା ମା ଅଛନ୍ତି। କିନ୍ତୁ ନୀଳ ତାରା ଯୋଉ କହୁଛୁ, ସିଏ ଗ୍ରୀନ ତାରା ଯୋଉ ଆମେ କହୁ ଗ୍ରୀନ ତାରା, ଗ୍ରୀନ ତାରା ହଉଛନ୍ତି ମାଙ୍କର ସେଇ ଗୋଟେ ସ୍ନେହମୟୀ ସ୍ୱରୂପ, ଯାହାକୁ ଆମେ ପୂଜା କଲେ ବା କିଛି ଗୋଟେ ଇଚ୍ଛା ପାଇଁ ତାଙ୍କୁ ପ୍ରାର୍ଥନା କଲେ ସହଜରେ ସେ ଶୁଣିଥାନ୍ତି। ତେଣୁ ପ୍ରଥମ ମହା ଯୋଉ ବିଦ୍ୟା ସ୍ୱରୂପ ଆମେ ମାଙ୍କର ଆଜି ମୁଁ କହିଲି, ଏଇ ପ୍ରସଙ୍ଗରେ ସେମାନେ ପୃଥିବୀର ଆବଶ୍ୟକତା ପାଇଁ ପ୍ରକୃତି ଯେତେବେଳେ ନିଜକୁ ସ୍ଥିର କଲା ଯେ ମତେ ଏଇ ରୂପରେ ଆସିବାର ଅଛି, କାଳ ଯେତେବେଳେ ଆସିଲା, କାଳଚକ୍ର ଯେତେବେଳେ ଆସିଲା, ମାତା ମହାକାଳୀ ଆସିଲେ। ଯେତେବେଳେ କାଳଚକ୍ରର ମୋହରୁ ମୁକ୍ତି ଦେବା ପାଇଁ, ମୋକ୍ଷ ପ୍ରଦାନ କରିବା ପାଇଁ ଆବଶ୍ୟକ ପଡ଼ିଲା, ଆଦିମାତା ତାଙ୍କର ଦ୍ୱିତୀୟ ସ୍ୱରୂପ ମାତା ତାରାଙ୍କର ରୂପରେ ପ୍ରକଟ ହେଲେ। ପ୍ରଣାମ।